ଖାଇବା ପାଇଁ, ଖାଇବା ପାଇଁ, ଭୋଜନ ଭୋଜନ।
ସେଇଠୁ ଠିକ ଆସିଥିବେ ସାଲେପୁର।
So hey guys, welcome back to my channel again. ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ଏ ବର୍ଷ ତ ସରିବାକୁ ବସିଲାଣି ଆଉ ନୂଆ ବର୍ଷ ଆସୁଛି। ନୂଆ ବର୍ଷରେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି 29 ଡିସେମ୍ବର, କାରଣ ଆଜି ଆକ୍ଚୁଆଲି କଲେଜରେ, ପଟ୍ଟାମୁଣ୍ଡାଇ କଲେଜରେ ଫଙ୍କସନ୍ ଅଛି, ତ ଆମେ ସେଠିକି ଯାଉଛୁ। ଆଜି ଆକ୍ଚୁଆଲି ଶୀତଲ ଆଉ କିଏ ସବୁ ଆସିବ ଆକ୍ଚୁଆଲି ମୁଁ ଜାଣିନି, ତ ବାସ୍ ମୁଁ ଖବର ପାଇଥିଲି ଆସିବେ ବୋଲି। ତ ଆମେ ସବୁ ଯାଉଛୁ ଆଜି ଆଉ ଆଜି ପୁରା ଫୁଲ ମସ୍ତି ହେବ। ତ ମୁଁ ପୁରା ଭିଡ଼ିଓକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଆଉ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ତ ଚାଲନ୍ତୁ ଯିବା। ଏବେ ମୁଁ ବାପାଙ୍କ ସାଙ୍ଗରେ ବାହାରି ପଡ଼ିଲି, କାରଣ ବାପା ମୋତେ ଛାଡ଼ି ଦେଇକି ସେ ଗାଡ଼ି ନେଇକି ଯିବେ, ରିଙ୍କି ସାଙ୍ଗରେ ଛାଡ଼ି
ତ ଦେନ୍ ଆମେ ଆସି ପହଞ୍ଚି ସାରିଛୁ। କୁନି ମ୍ୟାଡ଼ାମ୍ ଏପଟେ, ରିଙ୍କି ମ୍ୟାଡ଼ାମ୍, ନା ସରି, ପୁଷ୍ପା। ତ କଲେଜ ପିଲା ସବୁ ଆଗ ଫିଲ୍ଅପ୍ ହେଇଗଲାଣି, ଆମେ ଛୋଟ ଛୋଟ ଦିଟା ପଛରେ ବସିଲୁ। Hi guys. ଆମେ ଫାଇନାଲି ଆଗରେ ସିଟ୍ ପାଇକିନା ବସିଲୁ।
ମୋତେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସଂଳାପରେ। ଏଇ ଗତ ନିର୍ବାଚନରେ ମୁଁ ବ୍ରହ୍ମପୁରରେ ଗୋଟେ ମଞ୍ଚରେ ଏମିତି ଭାଷଣ ଦେଉଛି, ମୁଖ୍ୟମନ୍ତ୍ରୀଙ୍କର ପଛରୁ ମୋ କାନ୍ଧରେ ହାତ ବାଡ଼େଇଲେ, "ତମେ ଟିକେ ରହିଯାଅ, ସେପଟେ ସାର୍ କହୁଛନ୍ତି କି ଆପଣ କହୁଛନ୍ତି କିଛି ଜଣାପଡ଼ୁନି।" କାରଣ ମୋ ପଛପଟରେ ମୁଖ୍ୟମନ୍ତ୍ରୀ ବସ୍ ଉପରେ ଠିଆ ହେଇକି ଭାଷଣ ଦେଉଛନ୍ତି, ମୁଁ ଏପଟେ ବି କହୁଛି, ସିଏ କହୁଛନ୍ତି ଆପଣ ମାନେ, ମୁଁ ଏପଟେ କହୁଛି ଆପଣ ମାନେ, ତ ଏକା ଶୁଭୁଛି, ସେପଟୁ ଆଉଛି ଆପଣ କିଛି କୁହନ୍ତୁନି, କିଏ କହୁଛି କିଛି ବୁଝା ପଡୁନି। ତ ସେଭଳି ବ୍ୟକ୍ତିତ୍ୱଙ୍କର କିଛି ଲୋକ ଥାନ୍ତି ଯାହାଙ୍କ କଣ୍ଠକୁ ଲୋକମାନେ ଭଲ ପାଆନ୍ତି। ରାଇ ଭାଇ, ଆମର ନବୀନ ବାବୁ, ଆମର ଜୟୀ ଭାଇ, ଯାହାଙ୍କର ଯିଏ ଚାଲିଗଲେ ମଧ୍ୟ ସେମାନଙ୍କର କଣ୍ଠ ଚିର ଅମର ରହିବ। ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କର ଗାରିମା ଚିର ଅମର କରେ ମଣିଷକୁ। ନିଜର ମାତୃଭୂମି ପ୍ରତି ତ୍ୟାଗ ମଣିଷକୁ ସବୁବେଳେ ଗୌରବାନ୍ୱିତ କରେ। ମଣିଷ ଯୋ ଭାଇ ତମେ ତମେ ତମେ, ମୁଁ କହିଲି, "ହେ, ତୁ ମରିଯିବୁ ନା କ'ଣ?" ମୁଁ ବା କହୁଛି ହଁ, ମୁଁ ଟିକେ ରୁହ, ମୋ ସ୍ତ୍ରୀକି ଡାକୁଛି। ମୋ ସ୍ତ୍ରୀ କ'ଣ ଡାକି ବାଡ଼େଇବ ନା କ'ଣ? ନା ନା ନା, ଟିକେ ଫଟୋଟା ଉଠେଇଦେବୁ। ତମେ ଭାଇ ଟିଭିରେ ଦେଖାଯାଅ ଏତେ ଡେଙ୍ଗା, ଏଠି କ'ଣ ଏଡ଼ିକି? ମୁଁ କହିଲି ଟିଭି ବୋଧେ ନଡ଼ିଆ ଗଛ ଭଳିଆ, ଏଇଟା ଟିଭି ହେଉଛି ଟୋଟାଲି ହେଉଛି ଏଡ଼ିକିଟି, ଆଉ ମୁଁ ତା ଭିତରେ ଗୋଟେ ଡିଆସିଲି ଖୋଳ ଭଳିଆ ବୁଲୁଛି। ମୋବାଇଲ ଯଦି ଏଡ଼ିକି, ମୁଁ ସେଠି ଗୋଟେ ଡିଆସିଲି କାଠି ଭଳିଆ ବୁଲୁଛି। ଆଉ ମୁଁ କ'ଣ ଟିଭିରେ ବଡ଼ ଦେଖାଗଲି ଜାଣିପାରୁନି। ନା ତମେ ଭାଇ ପ୍ରଜ୍ଞା ଭାଇ ତ? ମୁଁ କହିଲି ଆଉ କ'ଣ ଆଧାର କାର୍ଡ଼ ଦେଖେଇବି କିରେ ଭାଇ? କହିଲି ବା ପ୍ରଜ୍ଞା ଭାଇ।
ରିଙ୍କି, କୁଆଡେ ଯାଉଛୁ? ଖାଇବା ପାଇଁ, ଖାଇବା ପାଇଁ, ଭୋଜନ ଭୋଜନ ଆଗରେ। ଖାଇବା ପାଇଁ ନା ଗିଳିବା ପାଇଁ? ଗିଳିବା ପାଇଁ, ମାଗଣା ମିଳେ ଗିଳିବା ପାଇଁ।
ମିଳିଲା ଶସ୍ତା, ଆମକୁ ପାଇବ ସେଇଠି। ଠିଆ ହେଇ ଖାଇକି ବି ଲାଗୁଛି। କେମିତି ଲାଗୁଛି? ହଉ।
ଧ୍ୟାନ ଦେବେ XYZ ମାନେ। ଆରେ ABCD ABCD EFGHIJKLMNOPQRSTUVWXYZ। ତା ବାପା ପୁଣି ଖାଇଲା ବ୍ରେଡ। ଭୁଲି ଯା ଦିନା ଦିନା ଭୁଲି ଯା। ଶାଶୁ ତ ଖଚଡ଼, ବୋଉ ତ କଚଡ଼। ପୁଅ ଷୋଳ ପୂଜାକୁ ଯିବୁ। ଆଉ ହଠାତ୍ ସାର୍ କହିଲେ, ଶୁଣ, ତମମାନଙ୍କର ଟିକେ ବେଙ୍ଗା ଅଛି ଇଂଲିଶରେ, ମୁଁ ପ୍ରଥମରୁ ତୁମକୁ କ୍ଲିନ୍ କରିଦେଉଛି। ଘରର ମୁଖ୍ୟ ହେଲେ ବାପା। କିଏ ମୁଖ୍ୟ? ବାପା। ଆଚ୍ଛା, ବାପାଙ୍କ ଏଠି ଗୋଟେ ପିଲା କହିଲେ, ଫାଦର, ବୋଉ ନା ମଦର ନା ଭଉଣୀ ନା ସିଷ୍ଟର? ମୋତେ କହିଲେ ଗାମୁଛା, ମୁଁ କହିଲି ଚାଦର। ନା ଆଚ୍ଛା ପିଲା ଶୁଣ, ବୋଉର ଆଉ ଗୋଟେ ଇଂଲିଶ ହେଲା ମମ୍। ଯେମିତି ଆଜିକାଲି ଆମର ବ୍ରଦରକୁ ବ୍ରୋ, ସିଷ୍ଟରକୁ ସିସ୍, ମାନେ କାହାଣୀକି ଡାକୁଛୁ ଆମେ, ନାଇଁ କି? ତ ସେ କହିଲେ ବୋଉର ଇଂଲିଶ ମମ୍। କ'ଣ ମମ୍? ତାହେଲେ ବୋଉର ବଡ଼ ଭଉଣୀ? ମୁଁ କହିଲି ମାକ୍ସିମମ୍। ନା ବୋଉର ସାନ ଭଉଣୀ? ମୁଁ କହିଲି ମିନିମମ୍। ନା ବୋଉର ମଝିଆ ଭଉଣୀ? ମୁଁ କହିଲି ମିଡ଼ିୟମ୍। ନା ଗୋଟେ ଆଣ୍ଠ ହେଉଛି? ମୁଁ କହିଲି ଆଣ୍ଠେଇୟମ୍। ଗୋଟେ ପେଟ ହେଉଛି? ମୁଁ କହିଲି ପେଟିଏମ୍। ନା ଆହୁରି ଲିଥିୟମ୍, ହିଲିୟମ୍ କହୁନୁ ସବୁ, ତୋ ଦ୍ୱାରା ଇଂରାଜୀ ହବନି। ମୁଁ କହିଲି, ସାର୍, କିଏ କହିଲା? ମୁଁ ଯେଉଁ ଇଂରାଜୀ କହୁଛି, ଆମ କ୍ଲାସ୍ର ଝିଅମାନେ ବୁଝିପାରୁନାହାନ୍ତି। ନା ତୁ କ'ଣ କହୁଛୁ? ମୁଁ କହିଲି, ସାର୍, ଗୋଟେ ଝିଅ କହିଲେ, "Darling, please you give me sweet kiss." କ'ଣ ଚାପୁଡ଼ା ମାଇଲା। କ'ଣ ପାଇଁ ସାର୍ ସେ ମୋତେ ମାଇଲା? ତାମାନେ ସେ ମୋ ଇଂରାଜୀଟାକୁ ବୁଝିପାରିଲା। ମୁଁ କହିଲି, ଆରେ ଚଗଲି, ତୁ ସିନା ମତେ ଛାଡ଼ି ଚାଲିଗଲୁ, ମୁଁ କ'ଣ ଭୁଲି ପାରିବି? ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା, ଆଉ ଥରେ ନେବି।
ନଜର ଦେଇଛ ମାରି ପକେଇବି ମା।
ମତେ ଲାଠି ଲାଗିଲା।
ବାବୁ, ଯଦି ଏମିତି ମୋ ପ୍ରେମିକଙ୍କୁ କହିବେ, ଏଇଠି ସବୁ ପୁଅମାନେ ଡରିକି ପୁରା ଡରି ଯାଇଥିବେଣି ନା?
କରିବା ପୂର୍ବରୁ।
ଓକେ, ଅଙ୍କିତା, ଏବେ ଅଙ୍କିତାକୁ। Everyone, ସମସ୍ତେ ନାଚିବେ।
ତ ଦେନ୍ ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି ଘରେ। ଆଜି ହେଲା ଫୁଲ ମସ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍। ଆଉ।